ଆମର ଗୋଟେ କାଲ ମେଡିକାଲ କେସ୍ ଥିଲା। ସେ ମେଡିକାଲ କେସ୍ରେ ମୋ ଭଞ୍ଜା ଗୋଟେ ନେଇଥିଲେ ମୋର ବାପାକେ। ଆମେ ତ କିଏ ଥେଇନି, ନେଇଥିଲେ ଡ୍ରେସିଂ କରି ଆଉ ସୁଜା ଦେଇଛନ୍ତି। ସେନେ ଭିପି ତାଙ୍କର ଡ୍ରେସିଂ କରବାର ଆଗରୁ ତାଙ୍କର ଦେହତି ସୁଗର ଅଛି। ସୁଗର ଚେକ୍ କରବାର ଆଗରୁ ଭିପି ଚେକ୍ କରବାର କଥା ନି, ଭିପି ଚେକ୍ କରିନି ଆଉ ଡାଇରେକ୍ଟ ସୁଜା ଦିଆହେଇଛି। ସୁଜା ଦେବାରୁ ତାଙ୍କର ଦେହ ସ୍ପଟ ହେଇଯାଇଛି ସେନେ। ହଁ, ଟ୍ରିଟମେଣ୍ଟ ପୁରା ବେଲା ହେଇଛି। ପୁରା ଇନକ୍ୱାରି ହଉ, ଆମକୁ ନ୍ୟାୟ ମିଲୁ।
ତାଙ୍କର ପରିବାରକେ ଆଜି ମୁଇଁ ଭେଟି ଆସିଛେ ଏବଂ ତାଙ୍କୁ ଭେଟି କରି ବହୁତ ଜିନିଷ ଜଣା ପଡୁଛେ ଯେ କାଲି ଯେତେବେଳେ ସେ ଚିକିତ୍ସା ହଉଥିଲେ ଏବଂ ଗୋଟେ ବିନା କେନ୍ସି ଟେଷ୍ଟ ରିପୋର୍ଟ ତାଙ୍କୁ ଇଞ୍ଜେକ୍ସନ ଦିଆଗଲା। ଇଞ୍ଜେକ୍ସନ ଦେଲା ପରେ ହଠାତ୍ କିନା ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ତାଙ୍କର ପରିବାରକେ ଫୋର୍ସ କରା ହଉଥିଲା ଜିଲ୍ଲା ପ୍ରଶାସନ ତରଫରୁ କି 70 ବରଷର ଆପଣ ଲେଖୁନ୍, ଯେହେତୁ କି ତାଙ୍କର ଏଜ୍ 50 ଥିଲା। ସ୍ୱାସ୍ଥ୍ୟ ମନ୍ତ୍ରୀ ଏତେ ଏତେ ଥର ଝାରସୁଗୁଡ଼ା ଗସ୍ତରେ ଆସିଲେନ, କିନ୍ତୁ ଆଜି ମୋର ପ୍ରଶ୍ନର ଉତ୍ତର ଦଉନ୍ ଯେ କେତେଟା ଡାକ୍ତର ଆଜି ଆମର କିର୍ମିରାରେ ଅଛନ୍। ଆଜି ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ଯେନ୍ ଖାମଖିଆଲି ହଉଛେ ଗରିବ ଲୋକଙ୍କ ଜୀବନ ସାଙ୍ଗେ, ସେଟାକେ ଆପଣ ବୁଝୁନ୍ ଏବଂ କଲେକ୍ଟର ମହୋଦୟଙ୍କୁ ବି ମୁଇଁ ଅନୁରୋଧ କରମି ଯେ ପରିବାରକେ ଉଚିତ ନ୍ୟାୟ ମିଳୁ। ଯିଏ ଇଞ୍ଜେକ୍ସନ ଦେଇଛେ, ସେ ନର୍ସ, ସେ ଡାକ୍ତର କି ତୁରନ୍ତ କେ ତୁରନ୍ତ ତାଙ୍କର ମାନେ ଷ୍ଟେପ ନେବାର କଥା, ତାକେ ସସ୍ପେଣ୍ଡ କରବାର ଲାଗି। ଆଗାମୀ ଦିନରେ ତାଙ୍କର ପରିବାର ଲାଗି କାଣା ଭଲ ହେଇପାରବା, ଇ ପଢା ଲାଗି କାଣା ଭଲ ହେଇପାରବା, ତାର ଲାଗି ନିଶ୍ଚିତ ଭାବରେ ମୁଇଁ ସବୁବେଳେ ଠିଆ ହେଇଛି।